ପରିବାର ପାଇଁ ୧୦ଟି ମହାନ ଚିନ୍ତାଧାରା। ପିତାଙ୍କ ପରାମର୍ଶ ଯିଏ ନିଏ, ସେ କଦାପି ଋଣଦାତା ହୁଅନ୍ତି ନାହିଁ। ମା'ଙ୍କ ଆଶୀର୍ବାଦ ଯିଏ ନିଏ, ସେ କଦାପି ଦୁର୍ଭାଗ୍ୟଶାଳୀ ହୁଅନ୍ତି ନାହିଁ। ଭାଇକୁ ଯିଏ ପ୍ରେମ କରେ, ସେ ଦୁଃଖ ପାଏ ନାହିଁ। ଭଉଣୀକୁ ଯିଏ ସମ୍ମାନ ଦିଏ, ସେ କଦାପି ହୀନଚରିତ୍ର ହୁଅନ୍ତି ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ କରୁଥିବା କଦାପି ଦୁର୍ବଳ ହୁଏ ନାହିଁ। ଯିଏ ପୁତ୍ରକୁ ପ୍ରେମ କରେ, ସେ ଅନୁଶାସନ ଭୁଲନ୍ତି ନାହିଁ। ଯିଏ ଗୁରୁଙ୍କ ପାଦ ଛୁଇଁଥାଏ, ସେ କଦାପି ଅଜ୍ଞାନ ନୁହେଁ। ଯିଏ ଝିଅକୁ ସମ୍ମାନ ଦିଏ, ସେ କଦାପି ଗରିବ ହୁଅନ୍ତି ନାହିଁ। ଅନ୍ୟମାନଙ୍କ ପାଇଁ ବାଟ ଦେଖାଉଥିବା ଲୋକ କେବେବି ଗନ୍ତବ୍ୟସ୍ଥଳକୁ ଭୁଲନ୍ତି ନାହିଁ। ଦାନ କରିବା ଲୋକ ଦାରିଦ୍ର୍ୟ ହୋଇନଥାଏ। ପତ୍ନୀଙ୍କୁ ଯିଏ ବିଶ୍ୱାସ କରେ, ସେ କେବେ ପ୍ରତାରଣା କରେ ନାହିଁ। ଯିଏ ଅତିଥିର ସତ୍କାର କରେ, ସେ କଦାପି ଅହଙ୍କାରୀ ହୋଇନଥାଏ।